ଏହିଠାରେ ରହିଛି ଦୁନିଆର ସବୁଠାରୁ ଛୋଟ ଦେଶ। ଏହି ଦେଶ ଭିତରେ ରହୁଛନ୍ତି ମାତ୍ର 27 ଜଣ ଲୋକ। ଅତି ବିସ୍ମୟ ଭାବରେ କାଳ କାଟୁଛନ୍ତି ଏଠାକାର ଦେଶବାସୀ। ଦୁନିଆରେ ଏମିତି ଏକ ଦେଶ ଅଛି, ଯେଉଁଠି ମାତ୍ର କିଛି ଜଣ ଲୋକଙ୍କୁ ନେଇ ଗୋଟିଏ ଦେଶ ସୃଷ୍ଟି ହୋଇଛି। ଏହି ଦେଶରେ ରହୁଛନ୍ତି ମାତ୍ର 27 ଜଣ ଲୋକ। ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ବିଲକୁଲ ସତ। ବିଶ୍ୱର ସବୁଠାରୁ ଛୋଟ ଦେଶ ଭାବରେ ଏ ଦେଶ ପରିଚିତ। ଯଦି ଆମେ ବିଶ୍ୱର ସବୁଠାରୁ ଛୋଟ ଦେଶ ଭାବରେ କେଉଁ ଦେଶକୁ ଜାଣିଛେ, ତାହେଲେ ସେ ଦେଶଟି ହେଉଛି ଭାଟିକାନ ସିଟି। କିନ୍ତୁ ଏହି ଦେଶଠାରୁ ବି ଆହୁରି ଛୋଟ ଦେଶ ଏ ବିଶ୍ୱରେ ରହିଛି। ପୁରା ଦୁନିଆରେ ସିଲ୍ୟାଣ୍ଡ ନାମକ ଏକ ଛୋଟ ଦେଶ ରହିଛି, ଯାହା ଭାଟିକାନ ସିଟି ଠାରୁ ମଧ୍ୟ ଛୋଟ। 1942 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସେନା ସିଲ୍ୟାଣ୍ଡର ନିର୍ମାଣ କରିଥିଲେ। ଉତ୍ତର ସାଗରରେ ବ୍ରିଟିଶ ନୌସେନାର ରକ୍ଷା କରିବା ଏହାର ଉଦ୍ଦେଶ୍ୟ ଥିଲା। ଏହାପରେ 1956 ମସିହା ପର୍ଯ୍ୟନ୍ତ ଏହା ଏକ ସାମୁଦ୍ରିକ ଦୁର୍ଗ ଭାବରେ କାର୍ଯ୍ୟ କରିଚାଲିଲା। କିନ୍ତୁ 1966ରେ ଏଥିରେ ଏକ ମୋଡ଼ ଆସିଲା। 1966 ମସିହାରେ ବ୍ରିଟିଶ ନାଗରିକ ପ୍ୟାଡି ରୟ ବେଟ୍ସ ନିଜ ଅବୈଧ ରେଡିଓ ଷ୍ଟେସନ ରେଡିଓ ଆକ୍ସେସକୁ ଚଳାଇବା ପାଇଁ ସିଲ୍ୟାଣ୍ଡ ଦୁର୍ଗରେ କବ୍ଜା କରିନେଲେ। ଏହାପରେ 1967ରେ ବ୍ରିଟେନ ସାମୁଦ୍ରିକ ପ୍ରସାରଣ ଅପରାଧ ଅଧିନିୟମ ପାରିତ କଲା, ଯାହାପରେ ରାୟ ବେଟ୍ସକୁ ଦୁର୍ଗ ଛାଡ଼ିବାକୁ ପଡ଼ିଲା। କିନ୍ତୁ ରାୟ ହାର ମାନି ନଥିଲେ। 1967ରେ ଏହି ଦୁର୍ଗକୁ ସିଲ୍ୟାଣ୍ଡ ଦେଶ ଘୋଷଣା କରିଦେଲେ ଏବଂ ନିଜ ପରିବାର ସହିତ ସେହିଠାରେ ହିଁ ରହିଲେ। ସିଲ୍ୟାଣ୍ଡର ଶାସକ ପ୍ରଥମେ ରୟ ବେଟ୍ସ ଥିଲେ, କିନ୍ତୁ 1912ରେ ତାଙ୍କର ପରଲୋକ ପରେ ତାଙ୍କ ପୁଅ ମାଇକେଲ ବେଟ୍ସ ଶାସନ ଭାର ସମ୍ଭାଳିଲେ। ସିଲ୍ୟାଣ୍ଡ ପାଖରେ ନିଜ ଜାତୀୟ ପତାକା, ନିଜ ମୁଦ୍ରା, ପାସପୋର୍ଟ, ଏପରିକି ରାଜା ରାଣୀ ମଧ୍ୟ ଅଛନ୍ତି। ରୟ ବେଟ୍ସ ଏହି ଦେଶର ପ୍ରଥମ ରାଜା ଥିଲେ। ତାଙ୍କ ପରେ ତାଙ୍କ ପୁଅ ରାଜଗାଦି ସମ୍ଭାଳିଲେ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏହାକୁ କୌଣସି ବି ଦେଶ ଏକ ଦେଶ ଭାବରେ ମାନ୍ୟତା ଦେଇନାହାନ୍ତି। ଏହା ସତ୍ତ୍ୱେ ମଧ୍ୟ ସିଲ୍ୟାଣ୍ଡ ନିଜ ପରିଚୟ ତିଆରି କରିଛି ଏବଂ ମାଇକ୍ରୋନେସନ ଭାବରେ ଜଣାଯାଉଛି। ସିଲ୍ୟାଣ୍ଡ ବ୍ରିଟେନ ଠାରୁ ପ୍ରାୟ 12 କିଲୋମିଟର ଦୂରରେ ରହିଛି। ଯଦିଓ ଏହା ବ୍ରିଟେନର ନିକଟସ୍ଥ, ତଥାପି ସିଲ୍ୟାଣ୍ଡ ଏକ ସ୍ୱତନ୍ତ୍ର ଦେଶ ଭାବରେ ପରିଚିତ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।